ସିଝୁଛି ସାରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଜି ଦିନ 11ଟା 30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ନାହିଁ। ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ପାକିସ୍ତାନରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ବେଲୁଚିସ୍ତାନର ରାଜଧାନୀ କ୍ୱେଟାରେ ପାକିସ୍ତାନୀ ସେନା ଯାଉଥିବା ଟ୍ରେନ୍କୁ ଟାର୍ଗେଟ କଲେ ବଲୁଚି ବିଦ୍ରୋହୀ। ଚମନ ଗେଟ୍ ରେଳ ଟ୍ରାକ୍ ନିକଟରେ ଆତ୍ମଘାତୀ ଆକ୍ରମଣରେ 23 ଜଣଙ୍କ ମୃତ୍ୟୁ, 53ରୁ ଅଧିକ ଗୁରୁତର। କ୍ୱେଟା କ୍ୟାଣ୍ଟରୁ ସାମରିକ କର୍ମଚାରୀଙ୍କୁ ନେଇ ଯାଉଥିବା ଜାଫର ଏକ୍ସପ୍ରେସକୁ କରାଯାଇଛି ଟାର୍ଗେଟ। ସମସ୍ତ ମୃତକ ପାକିସ୍ତାନ ସେନାର କର୍ମଚାରୀ ହୋଇଥିବା ସୂଚନା। ବିସ୍ଫୋରଣ କରିଥିବା ସ୍ୱୀକାର କଲା ବଲୁଚ ଲିବରେସନ ଆର୍ମି। ଫେରିବ ଶାନ୍ତି, ସରିବ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଫେରିପାରେ ଶାନ୍ତି। ଆମେରିକା ଓ ଇରାନ ମଧ୍ୟରେ ହୋଇପାରେ ଡିଲ୍। ଆମେରିକା ନେତୃତ୍ୱରେ ପ୍ରସ୍ତୁତ ହେଉଥିବା ଚୁକ୍ତିରେ ସ୍ୱାକ୍ଷର କରିପାରେ ଇରାନ। ୟୁରାନିୟମ ଭଣ୍ଡାରକୁ ତ୍ୟାଗ କରିବାକୁ ଇରାନ ସହମତି ପ୍ରକାଶ। ଝାଡ଼ାବାନ୍ତି ନେଲା ଚାରି ଜୀବନ। ସୁନ୍ଦରଗଡ଼ ଝାରସୁଗୁଡ଼ାରେ ଝାଡ଼ାବାନ୍ତିରେ ଚାରି ଜଣଙ୍କ ମୃତ୍ୟୁ। ଶ୍ରାଦ୍ଧ ଭୋଜି ଖାଇବା ପରେ ବ୍ୟାପିଲା ଝାଡ଼ାବାନ୍ତି। ହେମଗିରି ବ୍ଲକ ନୂଆଡିହି ଗାଁରେ ଅନୁଷ୍ଠିତ ହେଉଥିଲା ଭୋଜି। ମଞ୍ଚେଶ୍ୱର ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରେ ଚଢ଼ି ସେଲ୍ଫି ନେବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଗଲେ ଛାତ୍ର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆହତ ଛାତ୍ର ଗୁଜରାଟର ହୋଇଥିବା ସୂଚନା। ଦୁଇ ହାତୀର ମୃତ୍ୟୁ। କଳାହାଣ୍ଡି ନର୍ଲା ରେଞ୍ଜରେ ଏକ ପୋଖରୀ ନିକଟରେ ଦନ୍ତା ହାତୀର ମୃତ୍ୟୁ। ହାତୀ ହାତୀ ମଧ୍ୟରେ ଲଢ଼େଇରେ ମୃତ୍ୟୁ ହୋଇଥିବା ଅନୁମାନ। ଏପଟେ ଆଠମଲ୍ଲିକ ଅଞ୍ଚଳରେ ହାତୀର ମୃତଦେହ ଠାବ। ଆଠମଲ୍ଲିକ ମାଧପୁର ରେଞ୍ଜ ମନରବେଡ଼ା ଜଙ୍ଗଲ ନିକଟରେ ଏକ ହାତୀର ମୃତ୍ୟୁ ହୋଇଛି। ରାଜଧାନୀରେ ପୁଣି hit and run. Cuttack Puri bypass road Pandara ଛକ ନିକଟରେ ଦୁର୍ଘଟଣା। ଅଟୋକୁ ପଛପଟରୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ପରେ ଅଟୋକୁ 50ରୁ 60 ମିଟର ଘୋଷାଡ଼ି ନେଲା ଟ୍ରକ୍। ଅଟୋରେ ବସିଥିବା ଯାତ୍ରୀ ଗୁରୁତର।